ମିଶନ ଶକ୍ତି ମତେ ଦେଇଛି ପରିଚୟ। ଜୋରଦାର ତାଳି ହେଇଯାଉ ମା ମାନେ। ଆଚ୍ଛା, ମା ମାନଙ୍କ କଥା ପଡ଼ିଛି, ଆଉ ଗୋଟେ ମାଙ୍କୁ ଶୁଣିବାରେ ଏଥରକ ମୁଁ ଡାକିବା ପାଇଁ ଏବେ ଚାହିଁବି ମୀନାକ୍ଷୀ ପୃଷ୍ଟି, ମା ଭଗବତ ସ୍ୱୟଂ ସହାୟକ ଗୋଷ୍ଠୀରୁ। ତାଙ୍କୁ ଅନୁରୋଧ କରିବି ତାଙ୍କର ବକ୍ତବ୍ୟ ରଖିବା ପାଇଁ। ମୀନାକ୍ଷୀ ପୃଷ୍ଟି।
ଆଜିର ଏହି ମହିଳା ସମାବେଶରେ ଉପସ୍ଥିତ ଥିବା ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମୁଁ ତାଙ୍କୁ ସ୍ୱାଗତ ଜଣାଉଛି। ମଞ୍ଚାସୀନ ଅତିଥିମାନଙ୍କୁ ସ୍ୱାଗତ ଜଣାଉଛି। ମୋ ସାମ୍ନାରେ ଥିବା ମାନିଗୁଣୀ ବ୍ୟକ୍ତିତ୍ୱ, ସେମାନଙ୍କୁ ମଧ୍ୟ ମୁଁ ମୋର ଭୂମିଷ୍ଠ ପ୍ରଣାମ ଜଣାଉଛି। ସର୍ବୋପରି ମୋ ସାମ୍ନାରେ ଥିବା ମୋର ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମାଆମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଅନେକ ଅନେକ ଶୁଭେଚ୍ଛା ଏବଂ ନବବର୍ଷର ଅଭିନନ୍ଦନ ଜଣାଉଛି। ଆଜି ଆମେମାନେ ସମସ୍ତେ ଏକାଠି ହୋଇଛେ କାହା ପାଇଁ? ଏକମାତ୍ର ମିଶନ ଶକ୍ତି। ଯେଉଁ ମିଶନ ଶକ୍ତି ଆମମାନଙ୍କୁ ଏଠାକୁ ଏକାଠି କରି ନେଇ ଆସିଛି, ସେ ମିଶନ ଶକ୍ତି 2001 ମସିହାରେ ଗଠନ ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେଇଟା ଗଠନ ହେଇଥିଲା। ସେଥିରେ ଆମର SHG ମାନେ ମିଶନ ଶକ୍ତିରେ ଗଠନ କରାଯାଇଥିଲା। କିନ୍ତୁ ମୁଁ ଆଜି ଏଠି କହିବାକୁ ଯାଉଛି ଯେ ମୋର ନିଜ ଅଙ୍ଗେ ଲିଭେଇଥିବା କଥା। ମୁଁ ଗାଁ ଗହଳିର ଜଣେ ଗୃହିଣୀ। ମୋର ଶାଶୁଘରେ ମୁଁ ବହୁତ ଅସୁବିଧାରେ ଚଳୁଥିଲି। ଆଜି ଏଇ ମିଶନ ଶକ୍ତି ମାଧ୍ୟମରେ 30/8/2000 ମସିହାରେ ଆମ ଗାଁରେ BPL ଧାରୀ ମହିଳା 15 ଜଣଙ୍କୁ ନେଇ ମିଶନ ଶକ୍ତି ମାଧ୍ୟମରେ ଗୋଟିଏ SHG ଗଢ଼ା ଯାଇଥିଲା। ସେତେବେଳେ ମୁଁ ଯେତେବେଳେ ମୋ ଶାଶୁଘରେ ଥିଲି, ମୁଁ ଠିକ୍ସେ ଖାଇବାକୁ ଗଣ୍ଡେ ପାଉନଥିଲି, କିନ୍ତୁ ପିନ୍ଧିବାକୁ ମଧ୍ୟ ଗଣ୍ଡେ ପାଉନଥିଲି। ଏଇ ମିଶନ ଶକ୍ତି SHG ମାଧ୍ୟମରେ ଆମକୁ ବ୍ୟାଙ୍କରେ 6 ମାସରେ ବ୍ୟାଙ୍କରୁ ଋଣ ଯୋଗାଇ ଦିଆଗଲା।
States, 1200.